ଆଚ୍ଛା ନନା, ଏ ସକାଳୁ ସକାଳୁ ଥଳି ମଳି ଧରି କୁଆଡେ ବାହାରିଲ କି?
ଶୁଭୁନି କଣ? କୁଆଡେ ବାହାରିଲୁ କିରେ?
ହଁ।
ତୁ କିଛି ଜାଣିନୁ କି?
ନା ତ।
କିଛି ଖବର ପାଇନାଉ ନା?
ନା।
ବେ, ଆଜି ହଉଛି ପରା ରାଜାଙ୍କ କନ୍ୟାର ବାହାଘର।
ରାଜାଙ୍କ କନ୍ୟାର ବାହାଘର, ସେଟା କଣ?
ହଁ ବେ। ବେ, ଯୋଉ କନ୍ୟା ପୁତ୍ର।
କଣ ରଜାଙ୍କ ଝିଅ ବାହାଘର?
ହଁ, ସେଇ ବା, ସେଇଟା।
ରାଜକନ୍ୟା। ଆଚ୍ଛା ନନା, ରାଜାଙ୍କ ଝିଅ ବାହାଘର, ବହୁତ ଜିନିଷ ପତ୍ର ପାଇବ।
କହିଲୁ। ହଁ। ବାବା, ପ୍ରବଳ ମାତ୍ରା।
କଣ କଣ ତାଲିକା ଦେଇଛ ଟିକେ କହିଲ।
ତାଲିକା ପ୍ରବଳ ମାତ୍ରାରେ ଦେଇଛି।
କଣ ଦେଇଛ?
କଣ ନ ଦେଇଛି ସେଇ କଥା ଆଉ ପଚାରି ପାରୁନୁ।
ହଉ କୁହ, କଣ ଦେଇଛ?
ବେ, ଉଷୁନା ଚାଉଳ 72 ବସ୍ତା।
ଲୋ ବାପ, ଏତେ କଣ କରିବ?
ଏତେ କଣ କରିବ, କଣ ନହବ ବୋଲି ପଚାରି ପାରୁନୁ।
ହଉ, ତାପରେ କଣ କରିଛ?
ଉଷୁନା ଚାଉଳ 36 ବସ୍ତା।
ହଉ।
ଆଉ ଏ ଯୋଉ ଗୋଟା ଗୁଆ।
ହଁ, ଗୁଆ କେତେ?
ଗୁଆ ବରାଦ କରିଛି 76 କିଲୋ।
ଲୋ ବାପା, ଏତେ ଗୁଆ!
ଆଉ ଗୁଆ ଗୁଆର ହଳଦୀ ମରାଠୁ ଆରମ୍ଭ ହବ ନା। କେତେ ବନ୍ଧୁ ହାତ ଘର ଗୁଆ ପଡିବ।
ଆଚ୍ଛା।
ଏଠି ଗୁଆ ମଙ୍ଗଳା ନ, ସେଠି ଇଏ ମଙ୍ଗଳ ନ, ସେ ମଙ୍ଗଳ ନ।
ଆଚ୍ଛା ଆଚ୍ଛା। ହଉ ନନା, ତମେ ଏତେ ଜିନିଷ ପାଇବ, କଣ କରିବ?
ହଲ।
ତମର ତ ସଂସାର ବୋଲି କିଛି ନାହିଁ।
ହଁ ଭାଇ, ଏଇ ବେ, ତୁ କହିଲୁ ନା ମତେ ମାଇଲୁ ବେ?
ତମର କଣ
କହିଲା ମୋର ସଂସାର ନାହିଁ।
ସଂସାର ଅଛି?
ବେ, ଚାରି ଚାରିଟା ସଂସାର ମୋର।
ଏଇ ଚାରିଟା ବାହା ହେଇଛ, କାଇଁ ମୁଁ କାହାରି ଜଣକୁ ଦେଖିତେ ପାରିଲିନି।
ଡରି ହଉଛି ନା କି?
ନନା, ସବୁ ଅଛନ୍ତି ନା?
ବେ,
ଚାରି ଜଣ ଯାକ ସବୁ ଘରେ ଅଛନ୍ତି ନା?
ଘରେ ତୁ ମାଛ ମାଂସ ଖାଉଛୁ ନା?
ହଁ।
ମାଛ ଖାଉଛୁ?
ହଁ।
ଏଇ ଯୋଉଟା କଣ୍ଟାକୁ ତୁ ବେକରେ ମାଳ କରିକି ପକେଇଛୁ।
ମାନେ ବୁଝିପାରିଲିନି।
ବୁଝିପାରିଲୁନି କି? ଏବେ ମାଛ ଖାଇବୁ, କଣ୍ଟାକୁ ଫୋପାଡ଼ି ଦେବୁ।
ମାନେ?
ସେଇଟା ଗୋଟେ ଗୋଟେ ବାହା ହଉଛି, ତାଙ୍କୁ ଶେଷ କରିଦଉଛି।
ମାନେ ମାରି ଦଉଛ?
ହଁ, ସେଟା ଆପେ ଆପେ ପଳେଇ ଯାଉଛି।
କଣ କେମିତି କଲ ଟିକେ କୁହନି, ଟିକେ ଶୁଣେ।
କିଛି ବୁଝିପାରୁନୁ ବେ?
ହଁ।
ମୋର ଯେତେବେଳେ 13 ବର୍ଷ ନୁହେଁ ନା, ମୋ ବୁଢା ବା କହିଲା ମୋର ବାହାଘର କରିଦବ।
ହଁ ହଁ। ହଉ।
ମୁଁ କହିଲି ନା ଲୋ ବୁଢା ବା, ମୋର ଉଠି ନାହିଁ, ମୁଁ ବାହା ହେମି।
ଏ କଣ ଉଠିଥିଲା କି?
ମୋ ନିଶ ଉଠି ନାହିଁ, ଦେଖନି ଏଇ ଛୁଆଙ୍କର ସବୁ ନିଶ ଉଠି।
ନା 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 ନା, ଉଠିନି।
ସିଏ କହିଲାଣି ବାହା ହବ। ଇଏ ଯେମିତି କହିଲା ବାହାଘର କରିଦବ, ମୁଁ ମନା କଲି, ସେ ମାନିଲା ନାହିଁ।
ଆଚ୍ଛା, ସେଠୁ?
ଆଉ ମୋର ବାହାଘର ଜବରଦସ୍ତିଆ କରିଦେଲା।
ହଉ।
ଯେମିତି ଜବରଦସ୍ତି ବାହାଘର କରିଦେଲା, ପ୍ରଥମ ଦିନ ଗଲା ନା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥୀ ଦିନ ମୁଁ ମାଇକିନା ପାଖକୁ ଯିବା ବେଳକୁ ଠିକ ଦୁଆର ମୁହଁ ପାଖରେ ମୋର ବାହାରିଲା।
ହଁ। ହଁ। ହଉ। ହଉ। ହଁ ହଁ।
ଆଉ ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, କହିଲି ରାତି କରୁଛି ଛାତି ଏମିତି ଆସନା।
କଣ ବାହାରିଲା?
ଭାଇ, ଏତିକି କହିକି କବାଟ ଖୋଲିକି ଭିତରକୁ ଅନେଇ ଦେବା ବେଳକୁ ମୁଁ କଞ୍ଚୁଆ ଟଙ୍କା ଛାଡ଼ିଗଲା ବେ।
କାହିଁକି, କଣ ହେଇଥିଲା କିଲୋ?
ବେ, ଅନେଇଲା ବେଳକୁ ମୋ ମାଇକିନିଆ ଘର ଭିତରେ ନାହିଁ ବେ।
ଆଉ?
ବେ, ମୋ ବୁଢା ତାକୁ ନେଇକି ପଳେଇ ହେଇଛି।
ଓହୋ ହୋ ହୋ।
ବେ, ଚଣ୍ଡାଳ ନେଲୁ ନେଲୁ ଆଉ ଗୋଟେ ହଉତା ରଖିପାଇଲୁ ନାହିଁ ନା ବେ।
ତମ ହଉ, ତମ ସ୍ତ୍ରୀ।
ମୋ ଡଙ୍କର ପାହାର ଦେଇକି ନେଇଯାଇଛି।
ଆଚ୍ଛା ଆଚ୍ଛା।
ଭାଇ, ତାପରେ ଯାହାକୁ ବାହା ହେନି ନାହିଁ ନା, ଠିକ ବାହାଘର ଦିନ ଚତୁର୍ଥୀ ବନ୍ଦାପନା ସବୁ ସାରିଦେଲି।
ହଁ। ହଁ। ହଁ।
ହଁ, ସାରିଦେଇକି 76ଟା ଖାସି ମୁଁ କାଟି ଦେଇଥିଲି ନା।
ହଉ ହଉ।
ଆଉ
ଆଉ ଖାସି ଥିଲା ନା ସରିଗଲା?
ଆହୁରି ଦି ଚାରିଟା ବୁଦା ବୁଲୁଥିଲେ ନା।
ଆଚ୍ଛା ଆଚ୍ଛା।
ବୁଝିଲି ନା?
ହଉ, ସେଇଠୁ?
ବେ, ସେ ଯୋଉ ଘରକୁ ଆଇଲା, ବେ, ଜଣେ ଆସିକି ମତେ କହିଲା ତୋ ମାଇକିନିଆ ମୁଟୁ ମୁଟୁ ମରିଯାଇଛି।
ହଁ।
ମୋ ରାନ ତ ସ୍ତ୍ରୀ ବ୍ଲାଉଜ ରାନ ପକଉଛି, ମୁଟୁ ମୁଟୁ ମରିଗଲା ବେ।
ଆଚ୍ଛା ନନା, କଣ ହେଇଥିଲା କି ଅସୁବିଧା?
ବେ, ତାର ଏଇ ଟିକେ ଅପରେସନ ହେଲା, ତା ନାଡ଼ ଛିଡ଼ି ପଇଲା।
ଓହୋ ହୋ, ଏ ତ ଡେଞ୍ଜରିୟସ କେସ୍।
ହଁ, ଏଇ ବୁଝିଲି ନା? ତାପରେ ଯାହାକୁ ବାହା ହେନି ନାହିଁ ନା, ଚତୁର୍ଥୀ ଦିନ ସକାଳୁ ଉଠିକି ଯିବା ବେଳକୁ ମୋ ମାଇକିନିଆ ଉପରେ ଷେଣ୍ଢ ଚଢିକି ତା ଡାଳି ମୂଳି କୁଳି ଖାଇ ଦଉଛି।
ହଉ।
ମୋ ରାନ ତ ସ୍ତ୍ରୀ ସାୟା ରାନ ପକଉଛି।
ନନା, ଏଟା ଗୋଟେ ଅସମ୍ଭବ କଥା କହିଲ ମତେ।
ଅସମ୍ଭବ ନୁହେଁ ବେ। ସକାଳୁ ଉଠିକି ଯିବା ବେଳକୁ ଷେଣ୍ଢ ମୋ ମାଇକିନିଆ ଉପରେ ଚଢିକି ତା ଡାଳି ମୂଳି କୁଳି।
ଏଇ ଆଚ୍ଛା ନନା, କଣ ଟିକେ କୁହ ଟିକେ ବୁଝେଇକି।
ତୁ ବାହା ହେଇଛୁ ନା?
ହଁ।
ବାହା ହେଇଛୁ ନା?
ହଁ।
କେତେଟା ବାହା ହେଇଛୁ?
ମୁଁ ଗୋଟେ ବାହା ହେଇଛି।
ତୁ ଗୋଟେ ବାହା ହେଇଛୁ ଜାଣିବୁ ବେ, ମୁଁ ହେନା ନେଷ୍ଟିକି ବାମୁଣ।
ହଉ। ହଁ।
ବେ ଦିଟା ପରେ ତିନିଟାକୁ ଯଦି ବାହା ହବୁ ମାଇପ ଦୋଷ ନାଗିବ ନାହିଁ ନା?
ଆଚ୍ଛା।
ସେଇଥିପାଇଁ ମୁଁ ସାହାଡ଼ା ଗଛକୁ ବାହା ହେଇଛି।
ଆଚ୍ଛା।
ଆ ସାହାଡ଼ା ଗଛ ମୋ ମାଇପ ନା ତୋ ମାଇପ ବେ?
ନା ନା, ତମର।
ଆଉ ସେ ତା ଉପରକୁ ଚଢିକି ତା ଡାଳି ମୂଳି କୁଳି ଖାଉଛି, ତମେ ସବୁ କି ବୁଝୁଛ କିଏ?
ନା ନା ନା, ଗୋଟେ ଅଲଗା କଥା।
ଆଉ ତାପରେ ଯାହାକୁ ବାହାନି ଇଏ ଉଲ୍ଲାସ ଖଡ଼ଗପୁରର ସେମିତି ଡିମେଟ କେହି ଆଣିଥିବେନି।
ହଁ। ଡିମାଣ୍ଡ ଆଣିଛ?
ମରାଣ ମରାଣ।
କଣ ଆଣିଛ କହିଲ ଟିକେ? କଣ ଟିକେ?
ଇଏ ଓଇନା ସାଙ୍ଗରେ ପାନିଆ ଫ୍ରି, ପାନିଆ ସାଙ୍ଗରେ ଉକୁଣି ଫ୍ରି, ମାଇପ ସାଙ୍ଗରେ
ହଁ। ଏ କଣ?
ଦିଟା ପୁଅ ଛୁଆ ଫ୍ରି।
ଏ ହେ, ତମେ ଦିଟା ପୁଅ ଫ୍ରିରେ ପାଇଛ?
ହଁ, ମୋ ରାଣ ମୋ ରାଣ ବଢିଆ ଦେଖାଉଛନ୍ତି ବେ।
ଆଚ୍ଛା।
ମୋ ବାହାଘର ବେଳକୁ ମୋ ପୁଅର 21 ବର୍ଷ ହେଲାଣି, ସାନ ପୁଅର 12-13 ବର୍ଷ ହେଲାଣି।
ଏ। ଆଚ୍ଛା ନନା, ସେ ପୁଅ ଦି ଜଣ ତମ ସାଙ୍ଗରେ ଆସୁଛନ୍ତି ନା?
ହଁ, ଆଇଛନ୍ତି ବେ। ବଡ ପୁଅ ଚାକିରି ଗଲାଣି।
ଚାକିରି?
ହଁ, ଗାଁ ଗାଁ ପଶିକି ବିଳ ଫୁଟଉଛି।
କି ଚାକିରି ଲୋ? ହେଇ, ସେଇଟା କି ଚାକିରି?
ହଁ ବେ, ମୋ ରାଣ ଏ ଯୋଉ ବୋରିଂ କରୁଛୁ।
ଓହୋ, ଟ୍ୟୁବୱେଲ ବୋରିଂ କରୁଥିଲା ଲୋ।
ହଁ, ସାନ ପୁଅ ବିଲରେ ଆଙ୍ଗୁଳି ମାରୁଛୁ।
ସେଟା ପୁଣି କଣ?
ବେ, ଏଇ ଯୋଉ ହଲର ମେସିନ ଧାନ ଭାଙ୍ଗୁଛି, ଧାନ ଭାଙ୍ଗୁଛି।
ଓ, ଧାନ ମେସିନ। ଆଚ୍ଛା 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 ନନା, ଡାକନି ଦେଖିବା ତମ ପୁଅ ଦି ଜଣଙ୍କୁ ଡାକ।
ମୋ ପୁଅକୁ ଏ ଅନୁଭବ।
ହଁ। ଅନୁଭବ?
ହଁ, ମରି ପୁଅ।
ଅନୁଭବ କିଏ ଲୋ? ଏଇ ଯୋଉ ଫିଲ୍ମ ହିରୋ ନା?
ତାକୁ କାନ କାଟିକି ଛାଡ଼ିଦବ, ଦେଖ କେମିତି ଅଷ୍ଟ୍ରେଲିଆ ହଡ଼ା ଭଳିଆ ଦେଖା ହଉଛି।
ଆଉ ସାନଟା?
ସାନଟା ସାନୁ, ଏ ସାନୁ ବାପ, ଏ ସିଏ ସାନୁ, ସାନୁ ସାନୁ ଡ୍ୟାନ୍ସର ସାନୁ, ସାନୁ ରେ।
ଏଁ? କିଏ ବାବୁ ସାନ? ଆଉ ହଉ ହଉ।